ପୌରାଞ୍ଚଳ 1 ନମ୍ବର ୱାର୍ଡ ବାସିନ୍ଦା ରାଜେଶ ମିଶାଲ ଗରିବ ଏବଂ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ପାଇଁ ରାଜନୀତି ଆରମ୍ଭ କରିଥିଲେ। ହେଲେ ଦୈବ ଦାଉ ସାଧିଲା, ଦୁର୍ଘଟଣାରେ ଅକାମୀ ହୋଇଗଲା ଗୋଡ଼ ଦୁଇଟି, ଯାହାଫଳରେ ସମସ୍ତଙ୍କ ପାଇଁ ସେ ଅଲୋଡ଼ା ପାଲଟିଗଲେ। ଯିଏ ଦିନେ ଅନ୍ୟକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଯୋଗାଇବାରେ ସହଯୋଗ କରୁଥିଲେ, ଆଜି ସେଇ ବାସସ୍ଥାନଟିଏ ବି।
ବାସହୀନ ଗରିବ ଖଟିଖିଆଙ୍କ ପାଇଁ ଲଢ଼େଇ କରି ସେମାନଙ୍କୁ ଦେଉଥିଲେ ନିଜ ହକ୍। କିନ୍ତୁ ଆଜି ସେହି ବ୍ୟକ୍ତି ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ବାସଟିଏ ପାଇବାକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 1 ନମ୍ବର ୱାର୍ଡରେ। ସୁଭାଷ ନଗରରେ ରହୁଥିବା ରାଜେଶ ମିଶାଲ ଦିନେ ଗରିବଙ୍କ ସେବା ଏବଂ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ରାଜନୀତିରେ ପାଦ ଦେଇଥିଲେ। ହେଲେ ଦୈବ ଦାଉ ସାଧିଲା, ହଠାତ୍ ଏକ ଦୁର୍ଘଟଣାରେ ଶିକାର ହୋଇ ନିଜର ଗୋଡ଼ ଦୁଇଟି ହରାଇ ବସିଲେ। ଏହାପରେ ସେ ରାଜନୀତି ଏବଂ ସାଧାରଣ ଲୋକଙ୍କ ପାଇଁ ଅଲୋଡ଼ା ସାଜିଲେ। ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଛି ଯେ ସେ ନିଜେ ଘରଟି ନିର୍ମାଣ କରିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ତେଣୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ବାରମ୍ବାର ଦାବି କରୁଥିଲେ ମଧ୍ୟ ତାହା ହୋଇପାରୁନାହିଁ।
ସାହି ଭିତରେ ଗୁଡ଼ାଏ ଲୋକର ଇନ୍ଦିରା ଆବାସ ଇତ୍ୟାଦି ନିଜେ କରାଉଥିଲେ, ପ୍ରଧାନମନ୍ତ୍ରୀ କୁଟୀର ଯୋଜନା ମଧ୍ୟ କରାଉଥିଲି। କିନ୍ତୁ ଯେତେବେଳେ ମୁଁ ଲେଖୁଥିଲି, ଲେଖିକି ଦେଇଛି, 96 ମସିହାରୁ ମୁଁ ଆପ୍ଲିକେସନ୍ କରୁଛି, ମୁଁ ମୋ ନିଜ ପାଇଁ, ମୋ ନିଜ ଘର ପାଇଁ, ଇଏ ଭଙ୍ଗା ଘର ଭାଙ୍ଗିକି କରିବା ପାଇଁ ଆଉ ମୋ ଭଉଣୀଙ୍କ ଘର ପାଇଁ, ଆମ ଦୁଇ ଜଣଙ୍କର ହିଁ କଟାଯାଇଛି।
ବାରମ୍ବାର ଆମେ ଯାଇକି ଯିବାଠୁ ଆମକୁ ସେ ଇନ୍ଦିରା ଆବାସ ପାଇଁ ବୋଲିକି ପଇସା ମାଗିଲେ। ତାପରେ କହିଲେ, ତମେ ଘରେ କରିବି ବୋଲି କହୁଛ, ବାରମ୍ବାର ଆମକୁ ବୁଲଉଛ, ଆଉ ତମେ ଏଥିପାଇଁ କ୍ଷମାପତ୍ର ଲେଖିକି ଆଣିକି ଦେଲେ ଆମେ ଦେବୁ।
ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତେବେ ସେ କହିଛନ୍ତି, ରାଜେଶଙ୍କୁ ଗତ 3 ବର୍ଷ ତଳେ ଆବାସ ଯୋଜନା ସହାୟତା ମିଳିଥିଲା, କିନ୍ତୁ ସେ ଏହା ଗ୍ରହଣ କରିନଥିଲେ, ଫଳରେ ତାହା ଫେରି ଆସିଛି। ଏବେ ପୁଣି ଥରେ ଆବେଦନ କଲେ ମିଳିପାରିବ ବୋଲି ସେ କହିଛନ୍ତି।
ସେ ଏଇ ଅଞ୍ଚଳର ଜଣେ ସମାଜସେବୀ ଅଟନ୍ତି। ଏ ଅଞ୍ଚଳ ନିରକ୍ଷର ଥିଲା ବେଳକୁ ସମସ୍ତଙ୍କୁ ପାଠ ପଢ଼ିବାଠାରୁ ଆରମ୍ଭ କରି ଯାହା ତାର ଆପ୍ଲିକେସନ୍ ଲେଖାଠାରୁ ଆରମ୍ଭ କରି ସବୁ ଭଲ ମନ୍ଦ ସବୁ ବୁଝୁଥିଲେ। ତାଙ୍କର ଯେତେବେଳେ ଅବସ୍ଥା ଖରାପ ହେଇଗଲା, ତାଙ୍କର ଘର ଆଜି ହେଇପାରୁନି, କୌଣସି ମନ୍ତ୍ରୀ ନାହିଁ, କୌଣସି ଅଧିକାରୀ ନାହିଁ।
ତାଙ୍କୁ ଆପ୍ଲାଏ କରିଥିଲେ, ତାଙ୍କୁ ୱାର୍କ ଅର୍ଡ଼ର ସବୁ ଦିଆଯାଇଥିଲା ଆବାସ ଯୋଜନା ପାଇଁ, କିନ୍ତୁ ସେ କାମ କରିନଥିଲେ। ସେମିତି କାମ ନ କରିକି 3 ବର୍ଷ ବିତିଗଲା ପରେ ଆମେ ତାଙ୍କୁ ବେନିଫିସିଆରୀ ଲିଷ୍ଟରୁ ରିମୁଭ୍ କରାଯାଇଥିଲା। ଏବେ ଯଦି ନୂଆରେ ଆପ୍ଲାଏ କରିବେ, ତାଙ୍କୁ ଆଉ ଥରେ ଦିଆହେବ।
ଅସହାୟ ରାଜେଶଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।